ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ ଏବଂ ଏହି ଚ୍ୟାନେଲର ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ।
ନମସ୍କାର। କବିତା, ଗଳ୍ପ ଏବଂ ସାହିତ୍ୟ ଭିତ୍ତିକ ଆଲୋଚନାକୁ ନେଇ ସମୃଦ୍ଧ ସାହିତ୍ୟ ସୈକତ ପରିବାରର ୟୁଟ୍ୟୁବ୍ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ନୂଆ ଲେଖିବା, ମୋର ନୁହେଁ, ଆମର କହିବା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସାହିତ୍ୟ ସୈକତର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପଣ୍ତିତ ପଦ୍ମଲୋଚନ ଦାଶ। ସାହିତ୍ୟ ସୈକତ ପରିବାର ତରଫରୁ ଆମେ ଆଲୋଚନା କରୁଥିଲେ ରୀତି ସମ୍ପର୍କରେ। ଆମେ ଜାଣିଲେ ସାହିତ୍ୟର ଜନକ ହେଉଛନ୍ତି ବାଲ୍ମୀକି, ଆଦି କବି ସିଏ, ତାଙ୍କର ଆଦି କାବ୍ୟ ହେଉଛି ରାମାୟଣ। ରାମାୟଣର ନାୟକ ହେଉଛନ୍ତି ରାମଚନ୍ଦ୍ର ଏବଂ ବାଲ୍ମୀକିଙ୍କର ଅନ୍ତଃ ପ୍ରେରକ, ତାଙ୍କର ଇଷ୍ଟ ଆରାଧ୍ୟ ହେଉଛନ୍ତି ରାମଚନ୍ଦ୍ର। ଅତଏବ ଅଲଗା ଶବ୍ଦରେ କହିବା ପାଇଁକି ଗଲେ, ବାଲ୍ମୀକିଙ୍କ ଠାରୁ ଯେଉଁ ସୁଲଳିତା ରୀତି ବା ବୈଦର୍ଭୀ ରୀତିର ଜନ୍ମ ହେଲା, ଏ ବୈଦର୍ଭୀ ରୀତିର ଅନ୍ତଃ ପ୍ରେରକ ବା ସ୍ରଷ୍ଟା ହେଉଛନ୍ତି ରାମଚନ୍ଦ୍ର। ବାଲ୍ମୀକିଙ୍କର ସାହିତ୍ୟ ରଚନାର କିଛି ଅବଧି ପରେ ସେଇ ଦଣ୍ଡକାରଣ୍ୟର ଆଉ ଜଣେ ଋଷି ବୁଧ କୌଶିକ, ରାତି ପାହିବା ପାଇଁକି ଆଉ କିଛି ସମୟ ବାକି ଅଛି, ସେଇ ବ୍ରାହ୍ମ୍ୟ ମୁହୂର୍ତ୍ତ ଯେଉଁ ସମୟରେ ବାଲ୍ମୀକିଙ୍କ ଠାରୁ ସାହିତ୍ୟ ଜନ୍ମ ନେଇଥିଲା। ଧ୍ରୁବତାରା ଉଇଁ ଆସୁଛି। ବୁଧ କୌଶିକ ଋଷି ନିଦ୍ରାରୁ ଉଠିବା ପାଇଁ ଆଉ କେତେ ମିନିଟ୍ ମାତ୍ର ବାକି ଅଛି। ତାଙ୍କର ସ୍ୱପ୍ନରେ ମହାଦେବ ଆବିର୍ଭୂତ ହେଇ ତାଙ୍କୁ ରାମରକ୍ଷା ସ୍ତୋତ୍ରର ଉପଦେଶ ଦେଲେ। ଆଦିଷ୍ଟବାନ ଯଥା ସ୍ୱପ୍ନେ ରାମରକ୍ଷା ମିମାଂହରଃ ତଥା ଲିଖିତବାନ ପ୍ରାତେ ପ୍ରବୁଦ୍ଧ ବୁଦ୍ଧ କୌଶିକ। ଯେଉଁଭଳି ଭାବରେ ଯେଉଁ ଶବ୍ଦରେ ମହାଦେବ ନିର୍ଦ୍ଦେଶ ଦେଲେ, ଠିକ୍ ସେଇଭଳି ଭାବରେ ସେ ତାକୁ ଅବିକଳ ରଚନା କରିଦେଲେ ପ୍ରଭାତରେ। ଅର୍ଥାତ୍ ରାମରକ୍ଷା ସ୍ତୋତ୍ରର ରଚୟିତା ବୁଧ କୌଶିକ ନୁହନ୍ତି, କେବଳ ତାର ଲିପିକାର, ରଚୟିତା ସାକ୍ଷାତ ମହାଦେବ। ରାମଚନ୍ଦ୍ର ହେଉଛନ୍ତି ଲଳିତ ନାଗର, କୋମଳ ସ୍ୱଭାବ ତାଙ୍କର, କିନ୍ତୁ ଶିବ ତାଙ୍କଠାରୁ ଟିକେ ଭିନ୍ନ। ଶିବ ହେଉଛନ୍ତି ରୁଦ୍ର, ଓଜସ୍ୱୀ ତେଜସ୍ୱୀ ଦେବତା ସେ। ତାଙ୍କଠାରୁ ଯେଉଁ ନୂଆ ରୀତିର ଜନ୍ମ ହେଲା, ସେ ରୀତି ମଧ୍ୟ ଓଜସ୍ୱୀ ରୀତି ହେଇଗଲା, ଯାହାକୁ ପରବର୍ତ୍ତୀ ସମୟରେ ସାଡମ୍ବରା ରୀତି ବା ଗୌଡ଼ୀ ରୀତି କୁହାଗଲା। ଗୌଡ଼ୀ ରୀତି କହିବାର ତାତ୍ପର୍ଯ୍ୟ ହେଉଛି ପୂର୍ବ ଭାରତ ସେତେବେଳର ଅଙ୍ଗ, ବଙ୍ଗ, କଳିଙ୍ଗ, ପୁଣ୍ଡ୍ର, କୋଶଳ, ମିଥିଳା ଏସବୁ ଭାଗକୁ, ପୂର୍ବୀୟ ଭାରତକୁ ଗୌଡ଼ ଦେଶ ବୋଲି କୁହାଯାଉଥିଲା। ଦଣ୍ଡକାରଣ୍ୟରେ ଜନ୍ମଗ୍ରହଣ କରିଥିବା ସାଡମ୍ବରା ରୀତିକୁ ପୂର୍ବ ଭାରତର କବିମାନେ ଯେହେତୁ ଆପଣେଇ ନେଲେ ଏବଂ ତାର ପ୍ରଚାର ପ୍ରସାର କଲେ, ସେଥିପାଇଁ କି ସେମାନଙ୍କ ଅନୁସାରେ ଏ ରୀତିର ନାମ ଗୌଡ଼ୀ ରୀତି ହେଇଗଲା। କିନ୍ତୁ ବାସ୍ତବରେ ଏହା କୌଣସି ଅଞ୍ଚଳର ସୀମା ଭିତରେ ସୀମିତ ନୁହେଁ। ବିଶ୍ୱର କୌଣସି କୋଣ ଅନୁକୋଣର କବି, କୌଣସି ଭାଷାଭାଷୀର କବି ତାର ଲେଖା ଯଦି ସାଡମ୍ବରାର ଯେଉଁ ନିୟମ ଅଛି, ସେ ନିୟମର ସୀମା ଭିତରକୁ ଯଦି ସେ ଆସୁଥାଏ, ତେବେ ତାହାକୁ ସାଡମ୍ବରା ରୀତି ବା ଗୌଡ଼ୀ ରୀତି ବୋଲି କହିବାକୁ ହେବ। ତାହେଲେ ଗୌଡ଼ୀ ବା ସାଡମ୍ବରା ରୀତିର ଲକ୍ଷଣ କ'ଣ ନା, ଓଜ ପ୍ରକାଶକ ବର୍ଣ୍ଣୈର ବନ୍ଧ ଆଡ଼ମ୍ବର ପୂର୍ଣ୍ଣ ସମାସ ବହୁଳା ଗୌଡ଼ୀ ମୁନିଭିଃ ପରିକୀର୍ତ୍ତିତଃ। ଓଜ ପ୍ରକାଶକ ବର୍ଣ୍ଣ, ଣ ଟ ଟ ଣ ଠ ଠ ଣ ଡ ଣ ଢ ଏସବୁର ଟିକେ ଅଧିକ ବ୍ୟବହାର ହେଉଥିବ। ଦ୍ୱିତୀୟ ଚ, ଦ୍ୱିତୀୟ ତ, ଦ୍ୱିତୀୟ ଧ ଏସବୁ ଦ୍ୱିତୀୟ ବର୍ଣ୍ଣମାନଙ୍କର ଟିକେ ଅଧିକ ବ୍ୟବହାର ହେଉଥିବ। ର ଆଉ ଣର ଟିକେ ଅଧିକ ବ୍ୟବହାର ଥିବ। ରେଫ, ର ଫଳା ଏସବୁର ଟିକେ ଅଧିକ ବ୍ୟବହାର ଥିବ। ର ଆଉ ଣର ସମ୍ମିଶ୍ରଣ, ଚୂର୍ଣ୍ଣ, ବର୍ଣ୍ଣ, ସ୍ୱର୍ଣ୍ଣ ଇତ୍ୟାଦିର ମଧ୍ୟ ଟିକେ ଅଧିକ ବ୍ୟବହାର ହେଉଥିବ ଏବଂ ସନ୍ଧି, ସମାସ ବାକ୍ୟ ଏସବୁ ଭରପୁର ମାତ୍ରାରେ ଥିବେ। କ୍ଲିଷ୍ଟ ଶବ୍ଦ ମଧ୍ୟ ଢେର ଥିବ। ଏଇ ଲକ୍ଷଣ ଗୁଡ଼ିକ ଦେଖିଲେ ଜାଣିବା ଯେ ତାହା ହେଉଛି ଗୌଡ଼ୀ ରୀତି ବା ସାଡମ୍ବରା ରୀତି। କଥାକୁ ଆଡ଼ମ୍ବରପୂର୍ଣ୍ଣ ଢଙ୍ଗରେ କହିଲେ ତାହା ସାଡମ୍ବରା ହେଇଯାଏ। କଥା ସାଧାରଣ ହେଇଥିବ। 20 ତାରିଖରେ ମୋର ପୁଅର ବ୍ରତଘର, ଆଜ୍ଞା ଆପଣ ନିଶ୍ଚୟ ଆସିବେ। ଇଏ ହେଉଛି ସାଧାରଣ କଥା ବା ସୁଲଳିତ ରୀତିର ଅନ୍ତର୍ଗତ କଥା। ଆକୁ ଆଡ଼ମ୍ବରପୂର୍ଣ୍ଣ ଢଙ୍ଗରେ ଯେମିତି ନିମନ୍ତ୍ରଣ ପତ୍ର ଆମର ଲେଖାଯାଏ, ମହାଶୟ ମହାଶୟା, ଚଳିତ ଇଂରାଜୀ ତା ଏତିକି ରିଖରେ ମୋର ଆମ୍ଭର ଜ୍ୟେଷ୍ଠ ପୁତ୍ର ଆୟୁଷ୍ମାନ ଅମୁକର ବ୍ରତୋପନୟନ ଅନୁଷ୍ଠିତ ହେଉଅଛି। ଏଣୁ ସବିନୟ ଅନୁରୋଧ କରୁ କି ଆପଣ ସପରିବାର ଉକ୍ତ ଉତ୍ସବରେ ପଦାର୍ପଣ କରି ବ୍ରହ୍ମଚାରୀକୁ ଆଶୀର୍ବାଦ ପ୍ରଦାନ କରିବା ହେବେ। କଥା ସେଇ ସରଳ କଥା, କିନ୍ତୁ ତାକୁ ଆଡ଼ମ୍ବରପୂର୍ଣ୍ଣ ଢଙ୍ଗରେ ସମ୍ମାନଜନକ ଭାବରେ ଉଚ୍ଚକୋଟୀର ଶବ୍ଦରେ ତାକୁ କୁହାଗଲା। ବାସ୍, ଏହା ହିଁ ହେଉଛି ସାଡମ୍ବରା ରୀତି। ଏଣୁ ସାଡମ୍ବରା ରୀତି ଆଉ ସୁଲଳିତା ରୀତି ଭିତରେ ଫରକ ହେଉଛି ଏତିକି।
ଏ ରୀତିର ଜନ୍ମଦାତା ହେଉଛନ୍ତି ବୁଧ କୌଶିକ ଋଷି, ଅନ୍ତଃ ପ୍ରେରକ ହେଉଛନ୍ତି ଭଗବାନ ଶିବ ଏବଂ ୟାର ପୋଷଣକର୍ତ୍ତା, ପ୍ରଚାର ପ୍ରସାରକ ହେଉଛନ୍ତି ଗୌଡ଼ ଦେଶର କବିମାନେ ବା ଅଙ୍ଗବଙ୍ଗ କଳିଙ୍ଗର କବିମାନେ। ୟାର ବୁଧ କୌଶିକଙ୍କ ଠାରୁ କିଛି ପ୍ରମାଣ ୟାର ଆଲୋଚନା କରି ଆସିବା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ। ଆତ୍ମସଜ୍ଜା ଧନୁଷା ବିସସ୍ପୃଶା ସ୍ପୃଗବକ୍ଷୟା ନିସଙ୍ଗ ସଙ୍ଗିନୌ ରକ୍ଷଣାୟ ମମ ରାମ ଲକ୍ଷ୍ମଣଃ ବଗ୍ରତଃ ପଥି ସଦୈବ ଗଚ୍ଛତାମ୍। ଇଏ ହେଉଛି ବୁଧ କୌଶିକ ଋଷିଙ୍କର ରଚନା, ଯେଉଁଠୁ ସାଡମ୍ବରା ରୀତିର ଜନ୍ମ। ୟା ପରେ ରାବଣର କବିତା ଦେଖନ୍ତୁ। ଜଟାଟବୀ ଗଲଜ୍ଜଲ ପ୍ରବାହ ପାବିତ ସ୍ଥଳେ ଗଳେବଲମ୍ବ୍ୟ ଲମ୍ବିତାಂ ଭୁଜଙ୍ଗ ତୁଙ୍ଗମାଳିକାಂ ଡମ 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 ନିନାଦ ବଡ୍ଡମରବୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନଃ ଶିବଃ ଶିବಂ। ଜଟାକଟାହ ସମ୍ଭ୍ରମ ଭ୍ରମନ୍ନିଲିମ୍ପ ନିର୍ଝରି ବିଲୋଳ ବୀଚିବଲ୍ଲରୀ ବିରାଜମାନ ମୂର୍ଧନି ଧଗଧଗ ଧଗଜ୍ଜଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣଂ ମମ। କହିବାକୁ ପଡ଼ିବନି ଯେ ଇଏ ସାଡମ୍ବରା ରୀତି ବୋଲି। ବ୍ୟାସଙ୍କର ଦେଖନ୍ତୁ, ଜନ୍ମାଦ୍ୟସ୍ୟ ଯତଃ ନୟାଦ ବିତରତଃ ଚାର୍ଥେଷ୍ୱଭିଜ୍ଞଃ ସ୍ୱରାଟ ତେନ ବ୍ରହ୍ମ ହୃଦା ଜାଦି କବୟେ ମୁହ୍ୟନ୍ତି ଯତ୍ସୂରୟଃ ତେଜୋ ବାରି ମୃଦं ଯଥା ବିନିମୟୋ ଯତ୍ର ତ୍ରିସର୍ଗୋ ମୃଷା ଧାମ୍ନା ସ୍ୱେନ ସଦା ନିରସ୍ତ କୁହକಂ ସତ୍ୟಂ ପରಂ ଧୀମହି। ଭାଗବତର ପ୍ରଥମ ଶ୍ଲୋକ, ଓଜସ୍ୱୀ ଶ୍ଲୋକ, ସାଡମ୍ବରା ରୀତି। କାଳିଦାସଙ୍କର ଚଞ୍ଚଦ ଭୁଜ ଭ୍ରମିତ ଚଣ୍ଡ ଗଦାଭିଘାତ ସଞ୍ଚୁର୍ଣ୍ଣିତୋରୁଯୁଗଳସ୍ୟ ଦୁର୍ଯ୍ୟୋଧନସ୍ୟ ସ୍ତ୍ୟାନା ବନାଦ୍ଧ ଘନ ଶୋଣିତ ଶୋଣିପାଣି ବୃତ୍ତಂ ଶୟିଷ୍ୟତି କଚାଂସ୍ତବ ଦେବୀ ଭୀମ। ବେଣୀ ସଂହାର। ଏବଂ ଜୟଦେବଙ୍କର ରଚନାରୁ ବି ୟାର ପ୍ରମାଣ ଆମେ ନେଇପାରିବା। ମୁଗ୍ଧେ ବିଧେହି ମୟି ନିର୍ଦୟ ଦନ୍ତଦଂଶ ଦୁର୍ବଲ୍ଲି ବନ୍ଧ ନିବିଡ଼ସ୍ତନ ପୀଡ଼ନାନି ଚଣ୍ଡୀ ତ୍ୱମେବ ମୁଦମଞ୍ଚୟ ପଞ୍ଚବାଣ ଚଣ୍ଡାଳ କାଣ୍ଡ ଦଳନାଦଶବଃ ପ୍ରୟାନ୍ତୁ। ଗୀତ ଗୋବିନ୍ଦ। ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ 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 ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା ଶୁଭ୍ର ତଟିନୀ କୂଳ ଶୀତଳ ସମୀରା ଜନନୀ ଜନନୀ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ ଜନନୀ ଜନନୀ ଜନନୀ। କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଖୁବ୍ ସୁନ୍ଦର ସାଡମ୍ବରା ରୀତିର କବିତା। ଏବଂ ଯଦି ଓଡ଼ିଆ କବିତାକୁ ଆମେ ଦେଖିବା, ତାହେଲେ ଓଡ଼ିଆ କବିତାର ସର୍ବଶ୍ରେଷ୍ଠ କବିତା ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସାଡମ୍ବରା ରୀତିର କବିତା। ବିଚାରଇ କବି ମାଳ ଜମକରେ ମନେ ବୁଲେ ରାମ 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 ନେତ୍ରୀ ଘେନି ବନେ ବୃହଦ ଭାନୁ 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 ପ୍ରଭାତାପ ନାହିଁ ବୃତ ତମାଳ ମାଳ ମାଳ ତିଲତା ଯହିଁ। ଭଞ୍ଜ। ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ ଧନ୍ୟ କରୁଣା ତୋହର ହେ କରୁଣା ସିନ୍ଧୁ କାହିଁ ତାର ପଟାନ୍ତର। ମଧୁସୂଦନ ରାଓ। ଏଥିରେ କରୁଣା ସିନ୍ଧୁ, ଅନ୍ତର୍ଯାମୀ, ଅଖିଳ ବ୍ରହ୍ମାଣ୍ଡ ଏସବୁ ଶବ୍ଦ ଗୁଡ଼ିକ ହେଉଛି ଓଜସ୍ୱୀ ଶବ୍ଦ, ତେଣୁ ଇଏ ସାଡମ୍ବରାର ଅନ୍ତର୍ଗତ। ଏବଂ ଯଦି କବି ସୂର୍ଯ୍ୟଙ୍କୁ ଦେଖିବା, କ୍ଷମାନୁକମ୍ପା ଧର ହେ କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ କ୍ଷମାନୁକମ୍ପା ଧର ହେ। ୟାଙ୍କ ଭିନ୍ନ ଓଡ଼ିଆ ଭାଷାରେ ଆହୁରି ଅନେକ କବି ମଧ୍ୟ ଲେଖିଛନ୍ତି, ଯେମିତି ଯଦୁମଣି ମହାପାତ୍ରଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଶତ କୋଟିକୁ ଶତ କୋଟି ଗୁଣେ ବଳି ବଳିଷ୍ଠ ହୋଇଛି ପାଷାଣେ। ଓଜସ୍ୱୀ ଶବ୍ଦ, ଓଜବାନ କବିତା, ତେଣୁ ସାଡମ୍ବରା ରୀତି ବା ଗୌଡ଼ୀ ରୀତି। ଏମିତି ପ୍ରମାଣ ଖୋଜିଲେ ଲକ୍ଷାଧିକ ପ୍ରମାଣ ପଡ଼ିଛି।
କିନ୍ତୁ ସବୁ ଆଲୋଚନା କରିବା ପାଇଁକି ତ ଆମ ପାଖରେ ସମୟ ନାହିଁ। ବାସ୍, ଆମେ ସାଡମ୍ବରା ରୀତି କ'ଣ ତାକୁ ହୃଦୟଙ୍ଗମ କରିବା ପାଇଁକି, ତାକୁ ବୁଝିବା ପାଇଁକି, ନିଜର ଜିଜ୍ଞାସାକୁ ପୂର୍ଣ୍ଣ ଆଉ ଶଙ୍କାକୁ ଦୂର କରିବା ପାଇଁକି କିଛି ପ୍ରମାଣ ନେଲେ। ଆଶା କରୁଛି ଏ ପ୍ରମାଣ ଗୁଡ଼ିକୁ ଶୁଣିଲା ଜାଣିଲା ପରେ ସାଡମ୍ବରା ରୀତି କ'ଣ ବା ଗୌଡ଼ୀ ରୀତି କ'ଣ ତାକୁ ଆପଣ ହୃଦୟଙ୍ଗମ କରିପାରୁଥିବେ। ଆଗାମୀ ସମୟରେ ଇଏ ସମ୍ପର୍କରେ ଯଦି କେବେ ସମୟ ମିଳେ, ତାହେଲେ ଆହୁରି ଅଧିକ ମଧ୍ୟ କେତେବେଳେ ଆଲୋଚନା କରିବା। ତେବେ ଯଦି ଆପଣଙ୍କୁ ଆମର ଏ ଆଲୋଚନା ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଲ ବଟନକୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ ଏବଂ ତାପରେ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତାହେଲେ ଆମ ସହ ଯୋଡ଼ି ହେଇଗଲେ ଆମେ ଯେତେବେଳେ ଯାହା ଅପଲୋଡ଼ କରିବୁ, ଆପଣଙ୍କୁ ତା'ର ସୂଚନା ମିଳିଯିବ। ଏବଂ ଲାଇକ୍, କମେଣ୍ଟ, ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ପୁଣି ତୃତୀୟ ଅଧ୍ୟାୟକୁ ଆସନ୍ତୁ, ସାଳଙ୍କାରର ଆଲୋଚନା କରିବା। ଧନ୍ୟବାଦ।